ଇଏ ପଟେ ଯୋଉ ପାଛୁଡୁଛି, ସେ ତା ବୋଉର ମୁଣ୍ଡ ଖୋଜି ଦଉଛି। ଆଉ ସେମାନେ ଧାନରୁ ଆସିକି ସ୍କୁଲ ଛାଡ଼ିଲାଣି 5 ବର୍ଷ। ଡ୍ରେସ୍ କିଣା ହଉଛି ଗଣେଶ ପୂଜା। ଭକ୍ତି ଅତି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସ୍ୱାଗତ। ଦେଖିପାରୁଥିବେ, ଆଜି ଗଣେଶ ପୂଜା ସବୁ ସଜାସଜି ଚାଲିଛି। ବର୍ତ୍ତମାନ ଆମର ତ କିଛି ଷ୍ଟାର୍ଟ ହେଇନି, ଆଉ କିଛି ସମୟ ପରେ ପୁରା ସବୁ କିଛି ଷ୍ଟାର୍ଟ ହେଇଯିବ। ପିଲା ସବୁ ଆସିଗଲେଣି ଆଉ ମୂର୍ତ୍ତିଟା ଏଇଠି ଥୁଆ ହେଇଛି। ଆଉ ଟିକେ ସମୟ ପରେ ଆମେ ଏଇଠି ତା ପର୍ଟିକୁଲାର ଜାଗାକୁ ଆଣିକି ଥୋଇଦେବୁ। ଆପଣମାନେ ଦେଖନ୍ତୁ କ'ଣ ସବୁ ଆମେ କେମିତି ସବୁ ସଜାଉଛୁ, କ'ଣ ସବୁ ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ପ୍ଲିଜ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଇନାଲି ଆମେ ଗଣେଶ ମୂର୍ତ୍ତିଟାକୁ ତା ଜାଗାରେ ରଖିଦେଲୁ, ଯେଉଁ ଜାଗାରେ ରହିବା କଥା। ଯେମିତି ମଝି ସେଣ୍ଟର ଜାଗା ରହିଲେ ଯେମିତି ସୁନ୍ଦର ଦେଖାଯିବ, ତ ସେଇ ଜାଗାରେ ଥୋଇଦେଲୁ ଆମେ। ଆଉ ଆପଣମାନେ ଜାଣିପାରୁଥିବେ, ମୁଁ ଯେଉଁ ଜାଗାରେ ଭଏସ୍ ଓଭର୍ ଦେଉଛି, ତା ଜାଣିପାରୁଥିବେ ତା ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ବାଜୁଛି। ଯେହେତୁ ପୂଜା ହେବ, ପିଲାମାନଙ୍କର ଖୁସି ବାସି, ଏନି ଟାଇମ୍ ସାଉଣ୍ଡ ବାଜିବ। ସେଥିପାଇଁ ଆପଣ ଯେଉଁ ଭିଡ଼ିଓ ଆକାରରେ ମୋର ଭଏସ୍ ଯାଉଛି, ଜାଣିବେ ଯେ ସେଇ ସମୟରେ ସାଉଣ୍ଡ ବାଜୁଛି। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର କିଛିଟା ସେଟଅପ୍ ଲାଗିଯାଇଛି, ଚିତ୍ର ଫିତ୍ର ଲାଗିଯାଇଛି। ଯେହେତୁ ମୁଁ ଚିତ୍ର କରୁଛି, ସେଥିପାଇଁ ଅନ୍ୟମାନେ କହୁଛନ୍ତି, ତୁ ଯେହେତୁ ଚିତ୍ର କରୁଛୁ, କେଉଁଟା କେଉଁ ଜାଗା ଲାଗିବ ସେଇଟା ତୁ କରିବୁ। ସେଥିପାଇଁ ସବୁ ବ୍ୟସ୍ତ ମୋ ଉପରେ। ଆଉ ଅନ୍ୟମାନେ ଯାଇକି ତ ଏଇ କୋଠ ଘର ଭିତରେ ତାସ ଖେଳୁଛନ୍ତି। ବାକି ଆମେ କେତେ ଜଣ କାମ କରୁଛୁ, ଯେଉଁଟା ଯାହା ଦରକାର ଆମେ ନିଜେ କରୁଛୁ। ଆଉ ଦେଖିପାରୁଥିବେ, ଗୋଟେ ପରେ ଗୋଟେ ଗୋଟେ ସିଲେଇ କରିବାକୁ ପଡ଼ୁଛି, କାରଣ ଆମେ କାଗଜ ଚିତ୍ର କରୁଛୁ। ସେଇ କାଗଜଟାକୁ ପୁଣି ସେ ବାଉଁଶରେ ପେଷ୍ଟ କରିକି ତାକୁ ପୁଣି ସୂତା ଛୁଞ୍ଚି ସିଲେଇ କର, ତାପରେ ସେଟଅପ୍ କର, ପୁଣି ପରଫେକ୍ଟ ରହିବା ଦରକାର। ସବୁ କିଛି ଦେଖିକି କରିବାକୁ ପଡ଼ୁଛି। ସେଥିପାଇଁ ବେଶୀ ପିଲା ବି ହେଲେ ମୁଣ୍ଡ ଖରାପ ହେବ। ସେଥିପାଇଁ ଯେତିକି ଆମେ ତିନି ଚାରି ଜଣ ପିଲା ଭିତରେ ଯେତିକି କରିହେବ, ସେଥିପାଇଁ ଆମେ କରୁଛୁ। ଆଉ ବାକି ତ ପିଲା ସେ ତାଙ୍କର କୋଠ ଘର ଭିତରେ ତାସ ଖେଳୁଛନ୍ତି। ଆଉ ପୁରା ସେଟଅପ୍ଟା ଆପଣମାନେ ଦେଖିବେ ଆଗକୁ। ଆଉ ଗୋଟେ କଥା, ଏଇଟା କରିବାଟା ଏତେ ସହଜ ନୁହେଁ। ମାନେ ଯଦି ଆମେ ତାକୁ ପେଷ୍ଟ କରିଦେଉଛୁ, ଯଦି ଦୂରକୁ ଯାଇକି ଦେଖିଲୁ ତ ଟିକେ ଢଳେଇ ପଡ଼ୁଛି, ଟିକେ ନଇଁ ଯାଉଛି, ପୁଣି ତାକୁ ଖୋଲିକି ପୁଣି ଆଉ ଥରେ କରିବାକୁ ପଡ଼ୁଛି। ମାନେ ଏଇ କାମଟା କରିବାକୁ ମିନିମମ୍ ଆମକୁ 9ଟାରୁ ଲାଗିଗଲା ଗୋଟେ ପାଖାପାଖି, ଏଇ ତ କାମ କରିବା ପାଇଁ। ଆପଣମାନେ ଭାବିପାରୁଥିବେ କେତେ କଷ୍ଟ। ଗୋଟେ ମାନେ ଯଦି ଧର ଏଇଠି ଟିକେ ନଇଁ, ଯଦି ଏଇଟା ଆମକୁ ଏଇଠି ଠିକ୍ ଲାଗୁଛି, ଯଦି ଦୂର ଟିକେ ଯାଇ ଦେଖିଲା ଆସେ ସେଇଟା ଅଣେଇ ପଡ଼ୁଛି। ସେଥିପାଇଁ ଏମିତି ବହୁତ ଟିକେ ସମୟ ଲାଗିଲା। ତାପରେ ଫାଇନାଲି ଲୁକ୍ ଆପଣମାନେ ଲାଷ୍ଟରେ ଦେଖିବେ, ଏତେ ପରିଶ୍ରମର ପରେ କ'ଣ ସବୁ ତାର ଫଳ ମିଳୁଛି। ବର୍ତ୍ତମାନ ଯାହା ଯେତିକି କାମ ହେଇଛି, ଆପଣମାନେ ଏତିକି ଦେଖିଥାନ୍ତୁ। ବର୍ତ୍ତମାନ କହିବାକୁ ଗଲେ ମୋବାଇଲ ଚାର୍ଜ ସରିଯାଇଛି, ସେଥିପାଇଁ ଆଉ ଭିଡ଼ିଓ କରିହେବନି। ତ ଯାହା କିଛି ଆପଣମାନେ ପୁରା ଦେଖିବେ, ପୁରା ସକାଳରେ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଏଇନା ଯାହା କିଛି ଅଛି ବାକି ତ ଆମେ ଦେଇଦେବୁ। ୱାଲ୍ ଫଲ୍ ଦେଇଦେଲା ପରେ ସକାଳୁ ପୁରା କମ୍ପ୍ଲିଟ୍ ହେଇଯାଇଥିବ। ଆପଣମାନେ ସକାଳେ ଦେଖିବେ, ସକାଳେ ପୁରା ରେଡ଼ି ହେଇଯାଇଥିବ। ଚାଲନ୍ତୁ ଆମେ ଫେରିଯିବା ସକାଳକୁ, ସକାଳେ କେମିତି ଦେଖାଯାଉଛି। ଫାଇନାଲି ଆମର ପୂଜା ସବୁ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ରାତିରେ ତ ଯାହା ଆମେ ଯେମିତି କରିଥିଲୁ, ଆପଣମାନେ ଦେଖିଥିବେ। ବର୍ତ୍ତମାନ ଏଇଟା ହେଉଛି ପୁରା ଦିନର ପୁରା ଫୁଲ୍ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ପୁରା ଫୁଲ୍ ଡେକୋରେସନ୍ ପୁରା ସଜା ହେଇଯାଇଛି ସକାଳଠୁ ଆରମ୍ଭ, ମାନେ ପୁରା ମୁଁ ପୁରା ଠାକୁରଙ୍କ ଖାଲି ପୂଜା, ଯେତେବେଳେ ପୂଜା ଆରମ୍ଭ ହେବ ସେତେବେଳେ ଆଉ ଗୋଟେ ଭିଡ଼ିଓ ହେବ, ଆପଣମାନେ ଦେଖିବେ। ଆଉ ଏପଟେ ସିଲାନି ତାର ଫୁଲ ଗୁନ୍ଥି ଦଉଛି। ସେ ସକାଳ 7ଟାରୁ ଗୁନ୍ଥିଲାନି ଯେ ଆସିକି 10ଟା ବାଜିବ। ଆଉ ସେମିତି ବାହାରେ କିଛି ଡେକୋରେସନ୍ କରାହେଇନି। କଣ କରିବି, ପଇସା ନାହିଁ। ଆଉ ଆଜି ଗଣେଶ ପୂଜା ହବ। ଖୁଡି, କଣ କୁହ? ହୁଁ, କୁହ।
କହ କହ, ତୁ କଣ ଶିଖିଛୁ କହ।
ଆଉ ସମସ୍ତେ କହୁଛନ୍ତି ଏଇ ବର୍ଷ ଟିକେ ମୂର୍ତ୍ତିଟା ଟିକେ ଭଲ ହେଲାନି। ଲାଇଟ୍ ପଡ଼ିଲେ ମୂର୍ତ୍ତି ମ୍ୟାଚ୍ ହେଇଯିବ। ଆଉ ଯେତେବେଳେ ତ ପୂଜା ହବ, ଆପଣମାନେ ଦେଖିବେ। ଆଉ
ତୋ
ହୁଁ, ତ ଏଇଠି କୋଉଠିକି ଆସିବ?
ତମେ ଏମିତି କରୁଛ, କହୁନ ଖୁଡି ମୁଁ।
ଆଉ ସେ ଇଏ ପଟେ ଯୋଉ ପାଛୁଡୁଛି, ସେ ତା ବୋଉର ମୁଣ୍ଡ ଖୋଜି ଦଉଛି। ଆଉ ସେମାନେ ଧାନ ରୋଉଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଗାଡ଼ିରେ ଯାଉଛନ୍ତି। ଆଉ ସେ ସେଇଠି ବସିକି ମାଛ ପକଉଛି। ଆଉ
ଗଣେଶ ପୂଜା ହବ, ଆଉ ମୂଷା ଏଇଟା ବଇଛନ୍ତି।
ହୁଁ, ମୂଷା ହେଇକି ବଇଛନ୍ତି ଏଇଟା। ଆଉ ସେ ଏପଟେ ଉପରେ ଛାଣି କରୁଛି ଗୋଟେ, ଏଇଟା ଗୋଟେ ଝାଡୁ କରୁଛି, ହାତଟା ରହିଗଲା। ଆଉ ସିଆଡୁ ତ ଦିଅଧର ଝରଣାଟା ଝରି ଆସୁଛି। ଆଉ ଦିଅଧର ଝରଣାଟା ଝରି ଆସୁଛି। ଆଉ ଏଠି ଗାଈ ବନ୍ଧା ହେଇଛନ୍ତି, କୁଣ୍ଡା କୁଣ୍ଡା ଖାଉଛନ୍ତି।
ଆଉ ଏଇଠି ଗୋଟେ ଲୋକଟେ ଜଗିଛି, ତାର କ୍ଷେତରେ କିଏ ପଶିଯିବ ବୋଲେ ଏଥିପାଇଁ ଉଠା ଚଢିକି ବସିଛି। ମାଙ୍କଡ଼ ଦିଟା ଅଛନ୍ତି ଗଛରେ।
ସେ କହୁଛି ହାଇ, ଇଏ କହୁଛି ହ୍ୟାଲୋ।
ଆଉ କହୁନ କଣ କିଛି କୁହ।
ଅନୁ ଘରକୁ ଟିକେ ଛାଡ଼ିଦବ।
ଆଁ ତମକୁ କହିବ ଚ୍ୟାନେଲ ସବସ୍କ୍ରାଇବ କରିଦେଲେ ଦେଖିବେ ସବୁ ଭିଡ଼ିଓ। ମୋ ଆଇଡିଟା ମାରିଦେବେ, ଦେଖିବେ ସବୁ ଭିଡ଼ିଓ।
Village life star Nirmal.
Pradhan, Nirmal Pradhan.
ଆସିଲାନି ତାର ଫୁଲ ଗୁନ୍ଥିକି, ଆଉ ଟିକେ ସମୟ ପରେ ସେ ସ୍କୁଲ ବାହାରିଯିବ। ମୁଁ ଜାଣିପାରୁନି, କାଲି ଡ୍ରେସ୍ କିଣିଲୁ ଯାଇକି? ଆସିକି ସ୍କୁଲ ଛାଡ଼ିଲାଣି 5 ବର୍ଷ, ଡ୍ରେସ୍ କିଣା ହଉଛି ଗଣେଶ ପୂଜା।
ବୁଢୀ ହେଲାଣି।
ହୁଁ।
ଆଉ ଓଷା କରୁଛି।
ଭକ୍ତି ଅତି।
କମ ନୁହଁ ଫୁଲ ଗୁନ୍ଥା ସୁନ୍ଦର, ତାକୁ ପ୍ରାଇଜ ଦିଆହଉଛି। ହ୍ୟାଲୋ, କୋଉଠି ଅଛ?
ହଉ କହିଦିଅ, ଆମର ପୂଜା ହେଲେ ଦେଖି ଆପଣମାନେ ଦେଖି ଆସିବେ ଆଉ।
ଆମର ପୂଜା ହେଲେ ଆପଣମାନେ ଦେଖି ଆସିବେ।